ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଦେଶ ପାଳୁଛି ଆଜି 74ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ପାଇଁ ନିଜ ପ୍ରାଣବଳି ଦେଇଥିବା ସଂଗ୍ରାମୀ ଏବଂ ବୀରପୁତ୍ରମାନଙ୍କୁ ମନେ ପକାଉଛି ଆଜି ଦେଶ। ସାରା ଦେଶ ପାଳୁଛି ସ୍ୱାଧୀନତା ଦିବସ। ପଲ୍ଲୀରୁ ଦିଲ୍ଲୀ ଏବଂ କାଶ୍ମୀରଠାରୁ କନ୍ୟାକୁମାରୀ ସବୁଠି ଉଡ଼ୁଛି ତ୍ରିରଙ୍ଗା। କିନ୍ତୁ ଏହି ବର୍ଷ କରୋନା ଯୋଗୁଁ କଟକଣା ମଧ୍ୟରେ ପାଳନ କରାଯାଇଛି ସ୍ୱାଧୀନତା ଦିବସ। କିନ୍ତୁ ଦେଶବାସୀଙ୍କର ଭାରତ ମାତା ପ୍ରତି ରହିଛି ଅତୁଟ ମମତା। ଏହି ଅବସରରେ ଭଦ୍ରକ ଜିଲ୍ଲାରେ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅନେକ ସ୍ଥାନରେ ପାଳନ କରାଯାଇଛି ସ୍ୱାଧୀନତା ଦିବସ। ଦୀର୍ଘ 200 ବର୍ଷ ଧରି ଭାରତବର୍ଷକୁ ଇଂରେଜମାନେ ଶାସନ କରୁଥିଲେ। 1947 ମସିହା ଆଜିର ଦିନରେ ଦେଶ ସ୍ୱାଧୀନ ହେଲା। କିନ୍ତୁ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଆଜି ସେହି ବୀରପୁତ୍ରମାନଙ୍କୁ ମନେ ପକାଉଛି ଦେଶ, ଯାହାକି ସମସ୍ତ ଜାଗାରେ ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ମାସ୍କ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାଇବା ସହିତ ପତାକା ଉତ୍ତୋଳନ କରାଯାଇଥିଲା। ଭଣ୍ଡାରୀପୋଖରୀ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।